ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦଣ୍ଡ ପ୍ରକ୍ରିୟା ଚିହ୍ନଟ ବିଧେୟକକୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୋଲିସକୁ ଦୋଷୀ ବ୍ୟକ୍ତି ଏବଂ ଅପରାଧିକ ମାମଲାରେ ଗିରଫ ଅଭିଯୁକ୍ତଙ୍କ ଶରୀରର ଏବଂ ଜୈବିକ ନମୁନା ସଂଗ୍ରହ ପାଇଁ ମିଳିଲା ଆଇନତଃ ଅନୁମତି। ଏପ୍ରିଲ 28ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ଥିଓରି ପରୀକ୍ଷା ପାଇଁ ଏଥର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବା ହେଲା ମନା। ଏଥର 28 ପୃଷ୍ଠାରେ ଉତ୍ତର ଲେଖିବେ ପରୀକ୍ଷାର୍ଥୀ। ମାଟ୍ରିକ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ହେଲା ଜାରି। ଆସନ୍ତା 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ସମିଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ। ପ୍ରତ୍ୟେକ ଦିନ ପରୀକ୍ଷା ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି ହେବ। କେବଳ ଗଣିତ ପରୀକ୍ଷା 2 ଘଣ୍ଟା 15 ମିନିଟ୍ର ହେବ। ରାଜ୍ୟରେ ରେକର୍ଡ କଲା ତାତି। ଗତକାଲି ସୋନପୁରରେ 44.4 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା ବେଳେ ରାଜ୍ୟର ନଅଟି ସହରରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। ସେହିପରି 21ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଜାତୀୟ କୃଷି ସମ୍ମିଳନୀ ଦିଲ୍ଲୀରେ ଖରିଫ ଅଭିଯାନ 2022 ଉଦ୍ଘାଟନ କଲେ କେନ୍ଦ୍ର କୃଷିମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରିଟାୟାର୍ଡ ଜଷ୍ଟିସ୍ ଆରମ୍ଭ କଲେ ୟୁଟ୍ୟୁବ୍ ଚ୍ୟାନେଲ। ଡିଜିଟାଲ ମିଡିଆରେ ହେଲେ ପ୍ରଥମ ଜଜ୍। ଦେଶରେ ପୁଣି ଥରେ ବଢ଼ିବାକୁ ଯାଉଛି ଗହମ ମୂଲ୍ୟ। ଗହମ ଉତ୍ପାଦନ ହ୍ରାସ ପାଇଥିବା କାରଣରୁ ମୂଲ୍ୟ 5ରୁ 7% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଜିଓ ଆଣିଲା ପୋଷ୍ଟପେଡ୍ ବ୍ୟବହାରକାରୀମାନଙ୍କୁ ମନୋରଞ୍ଜନର ବୋନାଞ୍ଜାର ଅଫର। ବିନା ଖର୍ଚ୍ଚରେ ମିଳିବ 10,000 ଟଙ୍କା ମୂଲ୍ୟର ଇଣ୍ଟରନେଟ୍ ବକ୍ସ, ସେଟଅପ୍ ବକ୍ସ ଓ ଇନଷ୍ଟଲେସନ୍ ସୁବିଧା। ଚଳିତ ମାସ 21 ତାରିଖରେ ଦେଶରେ 700ରୁ ଅଧିକ ସ୍ଥାନରେ ଦିନିକିଆ ଜାତୀୟ ଆପ୍ରେଣ୍ଟିସିପ୍ ମେଳା ଆୟୋଜିତ ହେବ। ସ୍କିଲ୍ ଇଣ୍ଡିଆ ଏହି କାର୍ଯ୍ୟକ୍ରମକୁ ଡାଇରେକ୍ଟୋରେଟ୍ ଜେନେରାଲ ଅଫ୍ ଟ୍ରେନିଂ ସହଯୋଗରେ ଆୟୋଜନ କରୁଛି। Music company T series MD Bhushan କୁମାରଙ୍କ ଅଡ଼ୁଆ ବଢ଼ିଲା। ଦୁଷ୍କର୍ମ ଅଭିଯୋଗରେ ପୋଲିସର କ୍ଲୋଜର ରିପୋର୍ଟକୁ ଖାରଜ କଲେ କୋର୍ଟ। ପୁଣି ଥରେ ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ସୁଧ ହାର ବୃଦ୍ଧି କଲା ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ରାଜଧାନୀରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଆଜି ବୈଠକରେ କଟକଣା ନେଇ ହୋଇପାରେ ନିଷ୍ପତ୍ତି। ଲାଉଡ ସ୍ପିକରକୁ ନେଇ ଜାରି ହୋଇଥିବା ବିବାଦ ମଧ୍ୟରେ ମୁମ୍ବାଇରେ ଥିବା 72% ମସଜିଦରେ ଅଜାନ ସମୟରେ କମିଲା ଲାଉଡ ସ୍ପିକର ସାଉଣ୍ଡ। ମୁମ୍ବାଇ ପୋଲିସର ଏକ ସର୍ଭେରୁ ଏହା ଜଣାପଡ଼ିଛି। ଗତ ଆର୍ଥିକ ବର୍ଷରେ ଜିଏସଟି ସଂଗ୍ରହ କଲା 44,000 କୋଟି ଟପିଲା। ପେଟ୍ରୋଲ, ମଦରୁ 28% ଅଧିକ ଭ୍ୟାଟ୍ ଆୟ। ଏଲ୍ଓସିରେ ଆତଙ୍କବାଦୀ ପୁଣି ସକ୍ରିୟ। ଅସ୍ତ୍ରବିରତି ସମୟରେ ଲଞ୍ଚପ୍ୟାଡ୍ ସୁଦୃଢ଼ କଲା ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ 37 ଜଣିଆ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଗତକାଲି କଲେ ଶପଥ ଗ୍ରହଣ। ବାୟୁସେନାକୁ ମିଳିଲା ଆଉ ଏକ ସଫଳତା। ସୁଖୋଇ 30 ଏମ୍କେଆଇ ବିମାନରୁ ବ୍ରହ୍ମୋସ ମିସାଇଲ ହେଲା ପରୀକ୍ଷଣ। ଉତ୍ତରପ୍ରଦେଶ ସରକାରୀ କର୍ମଚାରୀଙ୍କ ପାଇଁ କଡ଼ା ହେଲା କଟକଣା। ଏଣିକି ମଧ୍ୟାହ୍ନ ଭୋଜନ ପାଇଁ ମିଳିବ ମାତ୍ର 30 ମିନିଟ୍। ଭାରତଠାରୁ ଅତିରିକ୍ତ ମେଡିକାଲ ସହାୟତା ମାଗିଲା ରୁଷ। ସେପଟେ କଟକଣା ପାଇଁ ଦେଶରେ ମିଳୁନି ଆବଶ୍ୟକୀୟ ମେଡିକାଲ ଉପକରଣ। ପର୍ତ୍ତୁଗାଲ ଏବଂ ମାଞ୍ଚେଷ୍ଟର ୟୁନାଇଟେଡ୍ ଷ୍ଟାର ଫୁଟବଲର କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ନବଜାତ ପୁତ୍ରର ହେଲା ଦେହାନ୍ତ। ଆଇପିଏଲ୍ରେ ପ୍ରଥମ ଥର ପାଇଁ ରେକର୍ଡ ବୁକ୍ କଲେ ଚହଲ। କଲେ ହ୍ୟାଟ୍ରିକ୍ ଓ 5 ୱିକେଟ୍ ଦଖଲ। 2023 ହକି ବିଶ୍ୱକପ୍କୁ ଆଖି ଆଗରେ ରଖି କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସରେ ଖୁବ୍ ଶୀଘ୍ର ନୂଆ ସିନ୍ଥେଟିକ୍ ଟର୍ଫ ବିଛାଇବାକୁ ରାଜ୍ୟ ସରକାର ନେଲେ ନିଷ୍ପତ୍ତି। 2018 ବିଶ୍ୱକପ୍ର ସଫଳ ଆୟୋଜନ ପରେ ଓଡ଼ିଶା ଲଗାତାର ଦ୍ୱିତୀୟ ଥର ପାଇଁ ଏହି ହକି ମହାକୁମ୍ଭକୁ ଆୟୋଜନ କରିବାକୁ ଯାଉଛି। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।